ଖୋଲା ବଜାରରେ ମିଳୁ କରୋନା ଟିକା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ବାବଦରେ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲା ବଜାରରେ ଟିକା ଉପଲବ୍ଧ କରାଇବାକୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ନବୀନ। ଖୋଲା ବଜାରରେ ଟିକା ମିଳିଲେ ଆଶାୟୀ ଟିକା କିଣି ନେଇପାରିବେ। ବିଶ୍ୱରେ ସ୍ୱୀକୃତ ଟିକାକୁ ଆମ ଦେଶରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳୁ ବୋଲି ମଧ୍ୟ ନବୀନ ଲେଖିଛନ୍ତି। ଏଭଳି ହେଲେ ଟିକା ଯୋଗାଣ ବୃଦ୍ଧି କରାଯାଇପାରିବ ବୋଲି ନବୀନ ଲେଖିଛନ୍ତି। ଭାରତରେ ଟିକା ଉତ୍ପାଦନ ନେଇ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଟିକା ଉତ୍ପାଦନ ବଢ଼ାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କଥା ଏ ଚିଠିରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଲେଖାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସାରା ଦେଶରେ ହଉ ବା ରାଜ୍ୟରେ ହଉ କରୋନା ସଂକ୍ରମଣ ବୃଦ୍ଧି ପାଇଛି ଏବଂ ସମସ୍ତଙ୍କର ଆଶା ଭରସା ରହୁଛି ଟିକାକରଣ ଉପରେ। ଏବଂ ଟିକା ଯେହେତୁ ସମସ୍ତଙ୍କ ଭରସା ଅଛି, ତାକୁ ଆଖି ଆଗରେ ରଖିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଜି ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ଯୋଉ ସରକାରୀ ସ୍ତରରେ ଯୋଉ ଟିକା ସପ୍ଲାଏ ହଉଛି ତାକୁ ଛାଡିକି ଖୋଲା ବଜାରରେ ମଧ୍ୟ ଟିକା ମିଳୁ, ଯାହାଦ୍ୱାରା କି ଯୋଉମାନେ ଚାହିଁବେ ଟିକାକରଣ କରିପାରିବେ ବା ଟିକା ନେଇପାରିବେ ଖୋଲା ବଜାରରୁ। ଏହା ହଉଛି ତାଙ୍କର ପ୍ରଥମ ପଏଣ୍ଟ ଅଛି ଚିଠିରେ। ଦ୍ୱିତୀୟ କଥା ହେଲା ଯେ ଯୋଉ ଟିକାକୁ ଭାରତବର୍ଷ ବାହାରେ ଅର୍ଥାତ୍ ବିଦେଶରେ ମଧ୍ୟ ସ୍ୱୀକୃତି ମିଳିଛି, ଏପ୍ରୁଭାଲ ଅନୁମୋଦନ ମିଳିଛି, ତାକୁ ମଧ୍ୟ ଭାରତ ବର୍ଷରେ ବ୍ୟବହାର କରିବା ପାଇଁ ଅନୁମୋଦନ ମିଳୁ, ଯାହାଦ୍ୱାରା ଯୋଉ ଟିକା କିଛି ଜାଗାରେ ଯୋଉ ସମସ୍ୟା ରହୁଛି ସେ ସମସ୍ୟା ଦୂର ହେଇପାରିବ। ତୃତୀୟ କଥା କହୁଛନ୍ତି ଯେ ଓଡ଼ିଶା ହଉ ବା ଭାରତବର୍ଷ ହଉ, ଭାରତରେ ଅନେକ ଜାଗାରେ ଟିକାକରଣ ବା ଟିକା ଉତ୍ପାଦନ ପାଇଁ ଅନେକ କିଛି ସୁଯୋଗ ରହିଛି। ତେଣୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ ଅଧିକ ଟିକା କିଭଳି ଭାବେ ଉତ୍ପାଦନ କରିପାରିବେ ସେ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଛନ୍ତି। ଏବଂ ଚତୁର୍ଥ କଥା ଯାହା କହିଛନ୍ତି ଯେ କିଛି ମେଟ୍ରୋପଲିଟାନ ସିଟିଜରେ କୋଭିଡ ର ଯୋଉ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି, ତ ସେଥିପାଇଁ ଯୋଉ ବର୍ତ୍ତମାନ ଟିକାକରଣ ପାଇଁ ଯୋଉ ଏଜ୍ ରହିଛି 45 ଏଜ୍ ରହିଛି, ଯେ 45 ର ବର୍ଷ ଯାହାକୁ ହେଇଥିବ ତାପରେ ପରେ ସେମାନେ ସମସ୍ତେ ଟିକା ନେଇପାରିବେ ଏବଂ କୋଭିଡ ଯୋଦ୍ଧାମାନେ ଟିକା ନେଇପାରିବେ। ଯୋଉ ରିଲାକ୍ସେସନ, ତାକୁ ରିଲାକ୍ସେସନ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏଜ୍ କୁ ରିଲାକ୍ସେସନ କରାଯାଉ, ବୟସକୁ ରିଲାକ୍ସେସନ କରାଯାଉ ଯୋଉଠି ପଜିଟିଭ ଅଧିକ ହଉଛି, ତା ଦ୍ୱାରା ଅନେକ ଲୋକ ଟିକା ନେଇପାରିବେ। ଏଭଳିଆ ଏକ ପ୍ରସ୍ତାବ, ଚାରିଟା ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ଚିଠି ଲେଖିଛନ୍ତି। ଏବଂ ଗୋଟେ ପଟେ ଦେଖିବେ ରାଜ୍ୟରେ କିଛି କିଛି ଜାଗାରେ ଟିକା ସର୍ଟେଜ ଅଛି, ଟିକାର ଟିକେ ସମସ୍ୟା ଅଛି, ସେଥିପାଇଁ ଗୋଟେ ପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଚିଠି ଲେଖୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ଏବଂ କହୁଛନ୍ତି ଯେ ଟିକାକରଣ କିଭଳି ଭାବରେ ସରଳୀକରଣ କରାଯିବ ଏବଂ ଟିକା କିଭଳି ଭାବରେ ଅଧିକ ଉପଲବ୍ଧ ହେବ ଏବଂ ଓପନ ମାର୍କେଟ ଖୋଲା ବଜାରରେ କିଭଳି ଭାବରେ ଟିକା ଉପଲବ୍ଧ ହେବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି। ତ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ଦେଶ ହଉ ରାଜ୍ୟ ହଉ, ଅନ୍ୟପଟେ ଯୋଉ ଲୋକଙ୍କର ଭରସା ଅଛି ଯେ ଟିକା ନେବା ଦ୍ୱାରା ସେ ସଂକ୍ରମଣକୁ ରୋକାଯାଇ ପାରିବ ଏବଂ ଜଣେ ଟିକା ନେଲା ପରେ, ପ୍ରଥମ ଡୋଜ ନେଲା ପରେ ପୁଣି କିଛି ଦିନ ପରେ ଦ୍ୱିତୀୟ ଡୋଜ ନିଆଯାଉଛି ଏବଂ ତା ଯାହାଦ୍ୱାରା କି
ଠିକ ଅଛି, ବହୁତ ଧନ୍ୟବାଦ ହରିହର ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ଇଏ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଚିଠି ଲେଖାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଖୋଲା ବଜାରରେ କୋଭିଡ ଟିକା ଉପଲବ୍ଧ କରାଯାଉ ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଚିଠିରେ ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରାଯାଇଛି।